ପହଞ୍ଚିଲା ଟାଇମ୍ରେ ସେ ପିଲାର ନିଶ୍ୱାସ ପ୍ରଶ୍ୱାସଟା ଚାଲିଥିଲା। ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସିଫ୍ଟ କରା, ତା ସହିତ କଥା ହେଲେ, କିନ୍ତୁ ସେ କିଛି କଥା କହିବା ଷ୍ଟେଜ୍ରେ ନଥିଲା ଏବଂ ତାକୁ ଇମିଡ଼ିଏଟ୍ ଆମର ମେଡ଼ିକାଲକୁ ସିଫ୍ଟ କଲା ପରେ ମେଡ଼ିକାଲରେ ତାକୁ ରିସିଭ୍। ସନ୍ଧ୍ୟାବେଳେ ଗୋଟେ ଆମର 112କୁ କଲ୍ ଗୋଟେ ଆସିଥିଲା ଯେ ଗୋଟେ ଇଞ୍ଜୋର୍ଡ଼ ହେଇକି ଜଣେ 25ରୁ 23 ବର୍ଷର, 25ରୁ 30 ବର୍ଷର ପିଲାଟେ ଇଞ୍ଜୋର୍ଡ଼ ହେଇକିରି ଖୁଜେନପାଲି ପାଖରେ ପଡ଼ିଛି ବୋଲି ରୋଡ଼ ଇଏରେ। ତ ସେଟା ଖବର ପାଇଲା ପରେ ଆମର ଥାନା ପୋଲିସ ଷ୍ଟେସନ, ଆମର ସଦର ପୋଲିସ ଷ୍ଟେସନ IIC ଏବଂ ତାଙ୍କ ଷ୍ଟାଫ୍ ସବୁ ପହଞ୍ଚିଥିଲେ ଏବଂ PCR staff ବି ପହଞ୍ଚିଥିଲେ। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ବୋଧେ ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ବି ପହଞ୍ଚି ସାରିଥିଲା। ସେଠି ପହଞ୍ଚିଲା ଟାଇମ୍ରେ ସେ ପିଲାର ନିଶ୍ୱାସ ପ୍ରଶ୍ୱାସଟା ଚାଲିଥିଲା। ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସିଫ୍ଟ କରା, ତା ସହିତ କଥା ହେଲେ, କିନ୍ତୁ ସେ କିଛି କଥା କହିବା ଷ୍ଟେଜ୍ରେ ନଥିଲା ଏବଂ ତାକୁ ଇମିଡ଼ିଏଟ୍ ଆମର ମେଡ଼ିକାଲକୁ ସିଫ୍ଟ କଲା ପରେ ମେଡ଼ିକାଲରେ ତାକୁ ରିସିଭ୍ ଡେଡ୍ ହେଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ଇଏରେ ଅଛି, ତଦନ୍ତରୁ ଜଣାପଡ଼ିଛି ତା ନାଁଟା ସିଦ୍ଧାର୍ଥ ବଗର୍ତ୍ତି ବୋଲି ଅଛି ଏବଂ କେଶେଇକେଲା ବୋଲି। ତ ବର୍ତ୍ତମାନ ଆମେ ତଦନ୍ତ କରୁଛୁ ବା କ'ଣ ଆକ୍ଚୁଆଲି ହେଇଛି ଘଟଣାଟା। ତାପରେ ଆମେ ଜଣା ତା ଫ୍ୟାମିଲି ମେମ୍ବର୍ସ ଆସିବେ, ତାର ମୋବାଇଲ ନମ୍ବର ବିଭିନ୍ନ ଯେଉଁ ତ ରହିଛି, ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ଘଟଣାଟା ହେଇଛି ଏବଂ ଯାହା ବାହାରିବ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବେ ଜଣାଇବୁ। ତାର ଇଞ୍ଜୁରି ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ ତ ଖୋଲା ହେଇନି ତାର ପ୍ୟାଣ୍ଟ ସାର୍ଟ। ତାର ଗୋଡ଼ରେ ଇଞ୍ଜୁରି ଅଛି। ସେଟା ଆମେ ଗୋଡ଼ରେ ଇଞ୍ଜୁରି ଅଛି ଆଉ ଅନ୍ୟ ଯାହା ବି ଅଛି ଦେଖୁଛୁ ଆମେ କ'ଣ ହେଇଛି। ଆମେ ତଦନ୍ତ କରୁଛୁ, ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଆପଣମାନଙ୍କୁ ଜଣାଇବୁ। ନାଇଁ, ସେମିତି କିଛି ତ ଯାହାହେଲେ ବି ତ ଦେଖିବାକୁ ପଡ଼ିବ। ତ ଟୋଟାଲଟା ଦେଖିଲା ପରେ ଆପଣମାନଙ୍କୁ ଜଣାଇବୁ।